କେମିତି ହେଲା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ? 25 ବର୍ଷୀୟ ଏ ଡାକ୍ତରଙ୍କ ମୃତ୍ୟୁକୁ ନେଇ ଯେତିକି ସନ୍ଦେହ ସୃଷ୍ଟି ହେଉଛି, ସେତିକି ସସ୍ପେନ୍ସ ବି ବଢ଼ୁଛି। କାରଣ କିଛି ଘଣ୍ଟା ପୂର୍ବରୁ ନାଚ ଗୀତରେ ଏକଦମ ମସଗୁଲ ଥିବା, ନୂଆବର୍ଷକୁ ସେଲିବ୍ରେସନ୍ କରୁଥିବା ଝିଅର ମୃତ୍ୟୁ କେମିତି ହେଲା, ତା ଉପରେ ଏବେ ବି ରହସ୍ୟ ଲାଗି ରହିଛି। ସେପଟେ ସାମ୍ନାକୁ ଆସିଛି ଡାକ୍ତର ଶୁଭଶ୍ରୀଙ୍କର ଏକ ଏଫଆଇଆର୍, ଯେଉଁଥିରେ ଡାକ୍ତର ତଥା ନିଜ ପ୍ରେମିକ ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଯୋଡ଼ା ଥାନାରେ ଗତ 21 ତାରିଖରେ ଅଭିଯୋଗ କରିଥିଲେ। 6 ବର୍ଷ ଧରି ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା। ବିବାହ ପ୍ରତିଶ୍ରୁତି ଦେଇ ତାଙ୍କୁ ଠକିଥିବା ଅଭିଯୋଗ ନେଇ ଥାନାରେ ସେ ଏତଲା ଦେଇଥିଲେ। ପରେ ଆପୋଷ ବୁଝାମଣା ପରେ ଏତଲାକୁ ଉଠାଇ ଦେଇଥିଲେ ଡାକ୍ତର ଶୁଭଶ୍ରୀ। ଠିକ୍ ଏହାର 10 ଦିନ ପରେ ତାଙ୍କ ମୃତଦେହ ମିଳିଛି, ଯାହାକୁ ନେଇ ଏବେ ସନ୍ଦେହ ପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମନସ୍ତତ୍ତ୍ୱବିତ୍ ସଙ୍ଗୀତା ରଥ। ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚମ୍ପୁଆରୁ ଦୀପକ କୁମାର। ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବି, ତା ପୂର୍ବରୁ କିନ୍ତୁ ଆମ ପ୍ରତିନିଧିଙ୍କ ଠାରୁ ଅପଡେଟ୍ ନେବାକୁ ଚାହିଁବି। ଦୀପକ, ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ସସ୍ପେନ୍ସ ଏଇଥିପାଇଁ ଯେ ଯାହାକୁ ଆତ୍ମହତ୍ୟା ବୋଲି ଅଭିଯୋଗ ଉଠୁଛି, ପରିବାର ଲୋକଙ୍କ ତରଫରୁ କିଛି ସ୍ପଷ୍ଟ କରାଯାଇପାରୁନି ଏବଂ ହୁଏତ ଆଉ କିଛି ୟା ପଛରେ ଘଟଣା ବା ଯାହାକୁ ଆମେ ଅଘଟଣ କହୁ, ଏହା ଥାଇପାରେ। କିନ୍ତୁ ପୁରା ଘଟଣା କ'ଣ ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆପଣ ଆଜି ଲଗାତାର କଥା ହେଉଥିଲେ, ସେମାନେ ପାରିପାର୍ଶ୍ୱିକ ଅବସ୍ଥାକୁ କେମିତି ବୟାନ କରିଥିଲେ?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ କଥା ଯେମିତି ସମୟ ଗଡ଼ୁଛି, ଶୁଭଶ୍ରୀ କରଙ୍କର ଯେଉଁ ମୃତ୍ୟୁର ରହସ୍ୟ ବର୍ତ୍ତମାନ ଗୋଟେ ପୋଲିସ ପାଇଁ କହିବାକୁ ଗଲେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ କଲିଗ୍ସ ଅଛନ୍ତି, ସମସ୍ତେ ବି ଗୋଟେ ମାନେ ଭୟର ବାତାବରଣ ଭିତରେ ସେମାନେ ଆଜି ଦିନସାରା ଆମେ ଯାହା କଥା ହଉ, ସେମାନଙ୍କ ମନରେ ଗୋଟେ ଅଜଣା ଭୟ ସୃଷ୍ଟି କରିଛି ଏ ଘଟଣା। ତେବେ କ'ଣ ଏମିତି କେଉଁ କାରଣ ହେଲା, 31 ତାରିଖ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପରେ, ଏତେ ହସଖୁସିରେ ମୌଜ ମଜଲିସ କରିବା ପରେ ଏଇ 3-4 ଘଣ୍ଟା ମଧ୍ୟରେ ଏମିତି କ'ଣ ହେଲା ଯେ ତାଙ୍କୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ କଲା? ଏହା ଗୋଟେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଦିଗକୁ ମାନେ ସନ୍ଦେହ ଘେରକୁ ଆଣୁଛି। ତେବେ ପୁଲିସ ତାଙ୍କ ମୋବାଇଲକୁ ସିଜ୍ କରିଛି। ତେବେ ଏଠି ଯଦି ପୁଲିସ ବର୍ତ୍ତମାନ ତାଙ୍କ ମୋବାଇଲର ଭିଡ଼ିଓ କ୍ଲିପ୍ କାହା ସାଙ୍ଗରେ ସେ ଚାଟ୍ କରିଥିଲେ କି ଏଇ ଯୋଉ ଦୀର୍ଘ 10 ଦିନ ସେ କାହା ସାଙ୍ଗେ କଥା ହେଇଥିଲେ, କି କାହା ସାଙ୍ଗେ
ଚାଟ୍, ଫୋନ୍ କଲ୍ ଇଏ ଉଦ୍ଧାର ହେବ। ଯଦି ମେସେଜ ଡିଲିଟ୍ କରାଯାଇଥିବ, ତାକୁ ମଧ୍ୟ ଉଦ୍ଧାର କରାଯାଇପାରିବ। ଦୀପକ, ଏବଂ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପୋଲିସ କିନ୍ତୁ ପ୍ରଥମ ସନ୍ଦେହ ତାର କୁଆଡ଼କୁ କରୁଛି, ଆତ୍ମହତ୍ୟା, ହତ୍ୟା ନା ନାଇଁ ଏଇ ଆକ୍ସିଡେଣ୍ଟାଲି ମୃତ୍ୟୁ? ଦୀପକ, ରାଜଶ୍ରୀ କହୁଥିଲି, କୁହନ୍ତୁ।
ହଁ, ପୁଲିସର ବର୍ତ୍ତମାନ ଯେଉଁ ପ୍ରାଥମିକ ତଦନ୍ତ ପୁଲିସ କରିଛି, ତ ଏହା ଆତ୍ମହତ୍ୟା ଆଡ଼କୁ ବର୍ତ୍ତମାନ ଇଏ କରୁଛି। ଯେହେତୁ କବାଟ ଭାଙ୍ଗିକିରି, କବାଟ ଭିତରୁ ଲକ୍ ଥିଲା, କବାଟ ଭାଙ୍ଗିକିରି ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଆତ୍ମହତ୍ୟା ଆଡ଼କୁ ବେଶୀ ସନ୍ଦେହ ଘନୀଭୂତ ହେଉଛି। ତେବେ ପ୍ରକୃତ ଯେଉଁ ପୁଲିସ ପାଖରେ ଯେତିକି ଦସ୍ତାବିଜ, ଫୋନ୍ ଲାଗିଛି କି ଇଏ ଲାଗିଛି, ସେ ଆତ୍ମହତ୍ୟା ଯଦି ବି କରିଥାନ୍ତି, କେଉଁ କାରଣ ପାଇଁ ଏମିତି କ'ଣ ହେଲା ଯେ 3-4 ଘଣ୍ଟା ଭିତରେ ସେ ଆତ୍ମହତ୍ୟା କରିବାକୁ ତାଙ୍କର ବାଧ୍ୟ ହେଲେ? ତ ପ୍ରକୃତ ତଦନ୍ତ ପରେ ହିଁ ସବୁ ପିକ୍ଚର କ୍ଲିୟର ହେବ, ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହେଉଛନ୍ତି ମନସ୍ତତ୍ତ୍ୱବିତ୍ ସଙ୍ଗୀତା ରଥ। ମ୍ୟାଡ଼ାମ୍, ହସୁଥିବା ଚେହେରାରୁ ମନର ଏବଂ ମୁଣ୍ଡର ଗଭୀରତାକୁ ମାପିବା ବୋଧହୁଏ ବେଶ ମୁସ୍କିଲ, ଯଦି ଏହା ଆତ୍ମହତ୍ୟା ହେଇଥାଏ। କିନ୍ତୁ ମୃତ୍ୟୁ ପଛରେ ସସ୍ପେନ୍ସ ଏବେ ବି ଜାରି। କୁହାଯାଇପାରିବ ନାହିଁ ଇଏ ହତ୍ୟା, ଅଘଟଣ, ଦୁର୍ଘଟଣା ବା ଆତ୍ମହତ୍ୟା। କିନ୍ତୁ ଯଦି ଆତ୍ମହତ୍ୟା ହୋଇଥାଏ, ତାହେଲେ 31 ତାରିଖର ରାତିର ଇଏ ଭିଡ଼ିଓ କ'ଣ ବୟାନ କରୁଛି? ବେଶ ଖୁସି, ବିନ୍ଦାସ, ବେଫିକର ନାଚିଛନ୍ତି, କେକ୍ କାଟିଛନ୍ତି, ପରଦିନ ମୃତଦେହ ମିଳୁଛି।
ହଁ, ଆପଣ ଯେମିତି କହିଲେ, ମୁଁ ଆ ପୂର୍ବରୁ ବି ଭିଡ଼ିଓଟି ଦେଖିଛି, ସେ ନାଚିବାର ଭିଡ଼ିଓଟି ଦେଖିଛି। ତ ଆତ୍ମହତ୍ୟା ଯେହେତୁ ମୁଖ୍ୟତଃ ଆମେ କହୁ ଯେ ଅବସାଦଗ୍ରସ୍ତ ହେଲେ ଆତ୍ମହତ୍ୟା କରନ୍ତି କି ଡିପ୍ରେସନ୍ ଆତ୍ମହତ୍ୟାର ଗୋଟେ ମୁଖ୍ୟ କାରଣ ବା ଦୀର୍ଘକାଳୀନ ମାନସିକ ଅବସାଦ ମୁଖ୍ୟ କାରଣ ବୋଲି ଆମେ କହୁ। କିନ୍ତୁ ଆଜି ତାଙ୍କର ଭିଡ଼ିଓ ଦେଖିଲା ପରେ ମୋତେ ଲାଗୁନି ସେ ମାନସିକ ଭାବରେ ଅବସାଦଗ୍ରସ୍ତ ଥିଲେ। ମୋତେ ଲାଗୁଛି ସେ କ୍ଷଣିକ ଉତ୍ତେଜନାରେ ଆତ୍ମହତ୍ୟା କରିଛନ୍ତି। କାହିଁକିନା ଆତ୍ମହତ୍ୟାର ଆଉ ଗୋଟେ କାରଣ ହେଉଛି କ୍ଷଣିକ ଉତ୍ତେଜନା। ଜଣେ ହୁଏତ ତାଙ୍କର ଯେହେତୁ ସେ ଜଣଙ୍କୁ ପ୍ରେମ କରୁଥିଲେ ଏବଂ ତାଙ୍କ ପ୍ରେମରେ ତିକ୍ତତା ମଧ୍ୟ ଆସିଥିଲା, ଏହା ହେଇପାରେ ଯେ ରାତିରେ ସେ ତାଙ୍କ ପ୍ରେମିକଙ୍କ ସାଙ୍ଗରେ କଥା ହେଇଥିବେ, କିଛି ତିକ୍ତତା ସୃଷ୍ଟି ହୋଇଥିବ, ବହୁତ ମନ ଖୁସିରେ ଥିଲେ, କିନ୍ତୁ ତା ଫଳରେ ସେ ହୁଏତ ଅତ୍ୟନ୍ତ ଇମୋସନାଲ ହେଇକି, ଆବେଗାଭିଭୂତ ହୋଇକି କ'ଣ ଏଇଭଳିଆ ପଦକ୍ଷେପ ନେଇଥିବେ। ଯେହେତୁ ସେ ଘରେ ଏକୁଟିଆ ଥିବେ ଆଉ କାହା ଅତ୍ୟନ୍ତ ମାନେ ଭାବରେ ଦୁଃଖିତ ହେଇଯାଇଥିବେ କୌଣସି ଘଟଣାରେ ବା କଥା କଟାକଟିରେ, ଯାହାଫଳରେ ଏଭଳିଆ ପଦକ୍ଷେପ ନେଇଥିବେ ବୋଲି ମୋର ଧାରଣା ହେଉଛି, ଯଦି ଏଇଟା ଆତ୍ମହତ୍ୟା ହେଇଥିବ।
ଆଜ୍ଞା ସଙ୍ଗୀତା ମ୍ୟାଡ଼ାମ, 31 ତାରିଖ ରାତିରେ 2022କୁ ବିଦାୟ ଦେଉ ଦେଉ ଜୀବନକୁ ବିଦାୟ ଦେବା ଏବଂ ନୂଆ ବର୍ଷର ନୂଆ ସୂରୁଜର ସକାଳକୁ ନ ଦେଖିପାରିବା, ଏହା ବେଶ ଦୁଃଖର କଥା କମ୍ ସେ କମ୍ ତାଙ୍କର ଅଭିଭାବକଙ୍କ ପାଇଁ। ସଙ୍ଗୀତା ମ୍ୟାଡ଼ାମ, ଏ 25 ବର୍ଷୀୟ ଜଣେ ଯୁବତୀ ଯଦି ଆମେ ଦେଖିବା ତେବେ ବ୍ରାଇଟ୍ ଷ୍ଟୁଡେଣ୍ଟ, କାହିଁକିନା ସେ ଜଣେ ଡାକ୍ତର ମଧ୍ୟ, ତାଙ୍କର ଏଭଳି ମାନସିକତା ଆସିବା, ଯଦି ଆତ୍ମହତ୍ୟା ହେଇଥିବ, ଯାହା ଆପଣ କହିଲେ ଯେ ଇନଷ୍ଟାଣ୍ଟ ତାଙ୍କ ମୁଣ୍ଡକୁ ଚୁଟିଥିବ। କିନ୍ତୁ ଅନେକ ବାର ସଙ୍ଗୀତା ମ୍ୟାଡ଼ାମ, ଆମେ ଆପଣଙ୍କ ସହିତ ଏ ବିଷୟରେ କଥା ହେଇଛୁ, ଆତ୍ମହତ୍ୟା ଉପରେ ଆମେ ଅନେକ ଏପିସୋଡ କରିଛେ, ଡିସ୍କସନ୍ କରିଛେ। ସେଥିରେ ଆପଣ କୁହନ୍ତି ଯେ କେହି କ୍ଷଣିକ ଉତ୍ତେଜନାରେ ଆତ୍ମହତ୍ୟା କରେନି, ଅନେକ ବାର ପୂର୍ବରୁ ଭାବିଥିବ ବା ବିଷାଦଗ୍ରସ୍ତ ଥିବ, ନିରାଶା ଭାବ ତା ଭିତରେ ଥିବ ଏବଂ ହଠାତ୍ କେବେ ଆସିକି ଆତ୍ମହତ୍ୟା କରିନି। ଆଜ୍ଞା।
ନାଇଁ, ମୁଁ ଏଠି ଆଉ ଥରେ ଟିକେ ଠିକ୍ କହିବାକୁ ଚାହୁଁଛି। ଆତ୍ମହତ୍ୟାର ମୁଖ୍ୟତଃ ଦୁଇଟି କାରଣରୁ ହୋଇଥାଏ। ଗୋଟିଏ ହେଉଛି ମାନସିକ ଅବସାଦ, ଯେଉଁଟା ଦୀର୍ଘକାଳୀନ ମାନସିକ ଅବସାଦ ବା କ୍ଲିନିକାଲ ଡିପ୍ରେସନ, ଯେଉଁଟା ହରମୋନାଲ ଇମ୍ବାଲାନ୍ସ ଯୋଗୁଁ ହୁଏ। ସେଇଟା ତ ସେମାନେ ଆଗରୁ ସୂଚନା ଦିଅନ୍ତି ବା ଆତ୍ମହତ୍ୟା କରିବା ପାଇଁ ଭାବୁଥାନ୍ତି, କିନ୍ତୁ ତା ସହିତ ତା ଭିତରୁ ରକ୍ଷା ପାଇବାକୁ ବି ଚେଷ୍ଟା କରୁଥାନ୍ତି। ସେଇଟା ଗୋଟେ ଅଲଗା ପ୍ରକାର ଆତ୍ମହତ୍ୟା। ଏଇ ଯେଉଁ ଆତ୍ମହତ୍ୟା ଯଦି ହେଇଥିବ, ଆଉ ଗୋଟିଏ କାରଣ ଆତ୍ମହତ୍ୟାର ମୁଖ୍ୟତଃ ମାନେ ବହୁତ ଗୁଡ଼ିଏ, ମାନେ ମେ ବି 20 to 30% ଆତ୍ମହତ୍ୟା ହେଉଛି କ୍ଷଣିକ ଉତ୍ତେଜନା। ମାନେ ହଠାତ୍ ସେଇ ଉତ୍ତେଜନା ସମୟଟା ଯଦି ସେ ପାର ହେଇଯିବେ, ହୁଏତ ଆତ୍ମହତ୍ୟା ପ୍ରବଣତା ତାଙ୍କର କମିଯିବ। ଯଦି ସେ ତାଙ୍କର ପ୍ରେମିକଙ୍କ ଉପରେ ରାଗିଥିବେ କି କ'ଣ, ମନ ବହୁତ ଦୁଃଖ ହେଇଥିବ, ଗୋଟେ ହୋପଲେସନେସ୍, ହେଲ୍ପଲେସନେସ୍ ବା ଗୋଟେ ନିରାଶା ଆଉ ଗୋଟେ ମାନେ ଅସହାୟତା ଭରି ରହିଥିବ ମନରେ। ସେ ଅନେକ ସମୟରେ କ'ଣ ହୁଏ କି ପ୍ରେମରେ ପଡ଼ିଥିବା ଲୋକ ତାର ପ୍ରେମିକଠୁ ବହୁତ ଅଧିକା ପ୍ରତ୍ୟାଶା କରେ, ବହୁତ ଅଧିକା ଏକ୍ସପେକ୍ଟ କରେ। ତେଣୁକରି ସେ ଭାବେ ଯେ ପ୍ରେମିକର ମାନେ ତାଙ୍କ ସ୍ଥାନ ମଧ୍ୟ ବହୁତ ଉଚ୍ଚରେ ଆଉ ତାଙ୍କ ବିନା ସେମାନେ ରହିପାରିବେନି। ହଠାତ୍ ଯଦି କୌଣସି କାରଣ ସେମାନେ ଦେଖନ୍ତି ଯେ ପ୍ରେମିକ ପାଖରେ ତାଙ୍କର ସ୍ଥାନ ଅତ୍ୟନ୍ତ ଗୌଣ, ସେମାନେ ସେଟାକୁ ନେଇପାରନ୍ତିନି, ଗ୍ରହଣ କରିପାରନ୍ତିନି। ଆଉ ସେମାନେ ଏତେ ଇମୋସନାଲ ହେଇଯାଆନ୍ତି, ତାଙ୍କର ମାନେ ସ୍ନେହ ପ୍ରେମ ପାଇବା ପାଇଁ ଏତେ ବେଶୀ ତାଙ୍କର ଇଚ୍ଛା ହୁଏ ଆଉ ତାଙ୍କର ମନର କଥା କହିବାକୁ ସେମାନେ ଏତେ ଅଧୀର ହେଇଯାଆନ୍ତି, ଗୋଟେ ନାଟକୀୟ ପଦକ୍ଷେପ ନେଇକି ସେମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି। ଆଉ ତାଙ୍କୁ ଲାଗେ ଯେ ସେମାନେ ମରିଗଲା ପରେ ସେମାନେ କେତେ ଦୁଃଖୀ ହେବେ ଆଉ ତାଙ୍କ ମରିକିରି ହିଁ ଦେଖେଇଦେବେ ସେ କେତେ ଭଲ ପାଉଥିଲେ ଏବଂ ତାପରେ ତାଙ୍କର ଯେଉଁ ଦୁଃଖ ହେବ ଆଉ ସେମାନଙ୍କ ଯେଉଁ ଗିଲ୍ଟ ଫିଲିଂ ହେବ ବା ଅପରାଧ ବୋଧ ହେବ, ତାପରେ ସେମାନେ କେତେ ଦୁଃଖ ପାଇବେ, ତାପରେ ସେମାନେ ଜାଣିବେ। ତେଣୁକରି ଅନେକ ସମୟରେ ଆତ୍ମହତ୍ୟା ସବୁବେଳେ ଡିପ୍ରେସନ୍ ଯୋଗୁଁ ହୁଏନି, କ୍ଷଣିକ ଉତ୍ତେଜନା ଯୋଗୁଁ ହୁଏ। ସେ ଯୋଗୁଁ ଆମେ କହୁ, suicide is the permanent solution to a temporary problem. ଆତ୍ମହତ୍ୟା ହେଉଛି ଗୋଟେ ଅସ୍ଥାୟୀ ସମାଧାନ, ସମସ୍ୟାର ସ୍ଥାୟୀ ସମାଧାନ।
ଆଜ୍ଞା ମ୍ୟାଡ଼ାମ୍, ଯାହା ଆପଣ କହିଲେ ମ୍ୟାଡ଼ାମ୍, ଅନ୍ୟ ଏକ କଥା, ଯେଉଁଭଳି ଭାବେ ଆମେ କଥା ହେଉଛେ ଯେ ସେ ଯଦି ସୁସାଇଡ୍ କରିଥାନ୍ତି, ତାହେଲେ ସେ କିନ୍ତୁ କୌଣସି ଲେଟର ଛାଡ଼ିକି ଯାଇନାହାନ୍ତି। ଯାହା ପାରିପାର୍ଶ୍ୱିକ ଅବସ୍ଥା କହୁଛି, ଏକ ଶିଶି ମିଳିଛି ଯାହା ଭିତରେ କିଛି ଜିନିଷ ରହିଛି, ଯାହାକୁ ପୋଲିସ ଜବତ କରିଛି, ଟେଷ୍ଟ ହେବ, ଜଣାପଡ଼ିବ, କିନ୍ତୁ କୌଣସି ଲେଟର ଜବତ ହୋଇନାହିଁ। ଯଦି ଆତ୍ମହତ୍ୟା ହୋଇଥାଏ, ତାହେଲେ ଜୀବନ ପ୍ରତି କ'ଣ ତାଙ୍କର ଏତେ ବିତୃଷ୍ଣା? କାହିଁକିନା ଆମେ ଅନେକଙ୍କୁ ଦେଖିଛେ ପୂର୍ବରୁ, କୌଣସି ଯୁବକ ଯୁବତୀ ଯେତେବେଳେ ଆତ୍ମହତ୍ୟା କରନ୍ତି ଏବଂ ପ୍ରେମଜନିତ ବ୍ୟାପାର ଖାସ କରି ଯଦି ହେଇଥାଏ କାରଣ, ତାହେଲେ ସେମାନେ ଏକ ଲେସନ୍ ମଧ୍ୟ ଦେବାକୁ ଯାଆନ୍ତି ଯେ ମୁଁ ମରିବି କିନ୍ତୁ ସାଙ୍ଗରେ ତତେ ନେବି ବା ତତେ ହଇରାଣ କରିକି ଯିବି। କିନ୍ତୁ ଏଇଠି ସେଭଳି କିଛି ହୋଇନି। ଯଦି ଆତ୍ମହତ୍ୟା ହୋଇଥାଏ, ତାହେଲେ କ'ଣ ଶୁଭଶ୍ରୀ କରଙ୍କର ଜୀବନ ପ୍ରତି ଏତେ ବିତୃଷ୍ଣା ଭାବ ଥିଲା ଯେ ସିଏ ତାଙ୍କର ବନ୍ଧୁଙ୍କୁ କୌଣସି ପ୍ରକାର ଲେସନ୍ ବି ଦେବାକୁ ଚାହିଁଲେନି କିମ୍ବା ତାଙ୍କ ନାଁ ନେବାକୁ ଚାହିଁଲେନି, ତାଙ୍କୁ ପନିଶମେଣ୍ଟ ଦେବାକୁ ଚାହିଁଲେନି, କୌଣସି ଲେଟର ଛାଡ଼ିକି ଗଲେନି?
ସାଧାରଣତଃ ଯେଉଁଠି ଲେଟର ଦିଅନ୍ତି, ସେଇଠି ସବୁଠି ଅବସାଦଗ୍ରସ୍ତ ସେମାନେ ଥାଆନ୍ତି, ବହୁତ ଦିନ ଧରି ପ୍ଲାନ୍ କରୁଥାନ୍ତି ଆତ୍ମହତ୍ୟା କରିବେ। ତେବେ ଆତ୍ମହତ୍ୟା ହିଁ କରିବାକୁ ଯେହେତୁ ବହୁତ ଦିନ ଧରିକି ଭାବୁଥାନ୍ତି, ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥାନ୍ତି, ତାଙ୍କୁ ସେମାନେ ଲେଟର ଲେଖନ୍ତି। କିନ୍ତୁ ଏଇଠି ସେ ମାନସିକ ସ୍ତରରେ ଆଗରୁ ଆତ୍ମହତ୍ୟା କରିବାର କୌଣସି ପ୍ରସ୍ତୁତି ନଥିଲା ଭଳିଆ ଲାଗୁଛି। ହଠାତ୍ ବହୁତ ରାଗିଯାଇ, ହଠାତ୍ ବହୁତ ଦୁଃଖିତ ହେଇ ବା ଇମୋସନାଲ ହେଇକି ସେଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି ବୋଲି ଲାଗୁଛି। ହୁଏତ ତାଙ୍କ ପ୍ରେମିକଙ୍କ ସାଙ୍ଗରେ ତିକ୍ତତା ଥିଲା, ହୁଏତ ସେ ଯେଭଳି ଭାବରେ ତାଙ୍କ ପ୍ରେମିକଙ୍କଠୁ କିଛି ପାଇବାର ଆଶା କରୁଥିଲେ, ସ୍ନେହ ଭଲ ପାଇବା, ସେଟା ପାଇଲେ ନାହିଁ ଏବଂ ପାଖରେ କିଏ ନଥିଲେ, ତେଣୁକରି ହଠାତ୍ ସେ ଏଭଳିଆ ପଦକ୍ଷେପ ନେଇଛନ୍ତି। ସେ ଯୋଗୁଁ ଚିଠି ବି ଲେଖିନାହାନ୍ତି, କାହାକୁ କହି ବି ନାହାନ୍ତି। ସେ ସମୟରେ ଆଉ କିଏ ଥିଲେ ହୁଏତ ସେ କହିଥାନ୍ତେ ବା ତାଙ୍କୁ ରକ୍ଷା କରାଯାଇ ପାରିଥାନ୍ତା। ମୋତେ ଲାଗୁଛି ସେ ଏକୁଟିଆ ଥିବାରୁ ଏଭଳିଆ ମାନେ ନିଜ ନେଇପାରିନାହାନ୍ତି ଦୁଃଖଟାକୁ।
ଇଏ ଆତ୍ମହତ୍ୟାର କାରଣ ହୋଇଥାଏ ଏକୁଟିଆ ମନର ଭାବକୁ କାହା ଆଗରେ ପ୍ରକାଶ ନ କରିପାରିବା ଏବଂ କ୍ଷଣିକ କୋପ ଉପରେ କଣ୍ଟ୍ରୋଲ ନ ରହିବା। ଓକେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯାଉଛି। ଆମ ପାଖରେ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ସାର୍, ଯେମିତିକି ଆମେ ଆଲୋଚନା କରୁଛେ ଯେ ଇଏ ସସ୍ପେନ୍ସ, ଇଏ କିଛି କ୍ଲିଅର ନୁହେଁ, ଇଏ ଆତ୍ମହତ୍ୟା, ହତ୍ୟା କି ଅଘଟଣ, କୌଣସି ଜିନିଷ ସ୍ପଷ୍ଟ ନୁହେଁ। ସେଭଳି ଜାଗାରେ ପୂର୍ବରୁ ଦିବ୍ୟରଞ୍ଜନ ମାଝୀ, ଯିଏ ପୁରୁଷ ବନ୍ଧୁ ଶୁଭଶ୍ରୀ କରଙ୍କର, ତାଙ୍କ ନାଁରେ ଡିସେମ୍ବର 20ରେ ଏତଲା ଦେବା, 10 ଦିନ ପରେ ୱିଡ୍ରଲ୍ କରିବା ଏବଂ ଶୁଭଶ୍ରୀ କରଙ୍କ ମୃତଦେହ ମିଳିବା, ସେପଟେ ଦିବ୍ୟରଞ୍ଜନଙ୍କର ଫୋନ୍ ସୁଇଚ୍ ଅଫ୍ ହେବା, ଇଏ କୁଆଡ଼କୁ ଦର୍ଶାଉଛି?
କହିବା ବଡ଼ କଷ୍ଟ। ଯେତେବେଳେ ଡେଡ୍ ବଡି ମିଳିଛି, ଡେଡ୍ ବଡିକି ପରୀକ୍ଷା ନିରୀକ୍ଷା କରିସାରିଲା ପରେ ମୃତ୍ୟୁର କାରଣ ଯେତେବେଳେ ଜଣା ପଡ଼ିବ, ସେତେବେଳେ ସବୁ କଥା ସ୍ପଷ୍ଟ ହେଇଯିବ। ଏଥିରେ ଅନୁମାନ କରିବା ଭାରି କଷ୍ଟ। କାରଣ କିଛି ବି ହେଇପାରେ, କିଛି ବି ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ରୁମ୍ ଭିତରୁ ଲକ୍ ଥିଲା।
ସେଇ କଥା ମୁଁ କହୁଛି ଯେ ଯେହେତୁ ରୁମ୍ ଭିତରୁ ଲକ୍ ଥିଲା, ଏକୁ ଅନ୍ତତଃ ଇଏ ଆତ୍ମହତ୍ୟା ବୋଲି 90% ଧରି ନିଆଯାଇପାରେ। ଆଖି ବୁଜିକିରି। 10% କଣ ଏପଟେ ସେପଟେ ହେଇପାରେ ନ ହେଇପାରେ ମୁଁ କହିପାରୁନି, କିନ୍ତୁ 90% ତ ନିଶ୍ଚୟ ଇଏ ଆତ୍ମହତ୍ୟା। ତାପରେ let us wait and see.
Sir, postmortem report ଅନେକ କିଛି ଖୁଲାସା କରିବ।
ସବୁ ଖୁଲାସା କରିବ, ଅନେକ କିଛି ନୁହେଁ, ସବୁ ଖୁଲାସା କରିବ ପୋଷ୍ଟମର୍ଟମ ରିପୋର୍ଟ। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍ ସଙ୍ଗୀତା ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି, ଯାହା ଆପଣ କହିଲେ ଯେ ଏକୁଟିଆ ଥିଲେ, ରୁମ୍ ଭିତରେ ଥିଲେ, ଯଦି ହୁଏତ ହେଇପାରେ ସେଇ ସମୟରେ ଫୋନ୍ରେ ମଧ୍ୟ କଥା ହେଇଛି, ଯେତେବେଳେ ଖୁସି ହେଇକି ସେଲିବ୍ରେଟ୍ କରିକି ଯାଉଛନ୍ତି ନୂଆ ବର୍ଷକୁ, ସେତେବେଳେ ହୁଏତ କୌଣସି ପ୍ରକାରର ଖୁସିରେ ଯେତେବେଳେ କଥା ହେବାକୁ ଚାହିଁଥିବେ କିଛି ଝଗଡ଼ା ହେଇଥାଇପାରେ, ହୁଏତ କାରଣ ଆଉ ବି କିଛି ହେଇଥାଇପାରେ ଯଦି ଏହା ଆତ୍ମହତ୍ୟା। ଆମେ ଏସବୁ କେବଳ ଆକଳନ କରୁଛେ। କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ମଣିଷ ଏକୁଟିଆ ଥାଏ ଏବଂ ଅନେକ ଆମେ ଦେଖୁଛେ ଯେ ୟା ଭିତରେ ଆତ୍ମହତ୍ୟା ପ୍ରବଣତା ଅନେକ ଯୁବପିଢ଼ିଙ୍କ ଭିତରେ ବଢ଼ିଗଲାଣି, ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ ଏକୁଟିଆ ଥିବାବେଳେ ସେମାନେ ନିଜର ରାଗକୁ ବା ନିଜର ଭାବନାକୁ କେମିତି ନିୟନ୍ତ୍ରଣକୁ ଆଣିବେ, ନିଜର ସେ ସମୟରେ କ'ଣ କରିବା ଉଚିତ?
ପ୍ରଥମ କଥା ଯେ ମୁଁ ଆଗରୁ ବି ଏକଥା ଆଲୋଚନା କରିଛି, ଆତ୍ମହତ୍ୟା ଗୋଟେ ବହୁତ ଜଟିଳ ପ୍ରକ୍ରିୟା, it's a very complex process, ଆଉ it is a multi causal and multi faceted act, ମାନେ ବହୁତ ଗୋଟେ କାରଣ ଅଛି। ଯେହେତୁ କାରଣ ବହୁତ, ତାର ସମାଧାନ ବି ବହୁତ। ପ୍ରଥମ କଥା, କେତେ ଜଣ ଜମା ମାନେ କୌଣସି ମାନେ କ'ଣ ମାନେ କୌଣସି ଜିନିଷ ଆଘାତକୁ ସହିପାରିବାର ଶକ୍ତି ନଥାଏ। ସମସ୍ତଙ୍କ ଜୀବନରେ ହଜାରେ ସମସ୍ୟା ଆସେ, ହଜାରେ ଲୋକ ମାନେ ଲାଇଫରେ ଯାହା ଚାହିଁବ ସେ କଥା କେବେ ମିଳିବ ନାହିଁ। କିନ୍ତୁ ଲାଇଫ୍ ସ୍କିଲ୍ ଟ୍ରେନିଂର ଅଭାବ ଅଛି। ଆଜିକାଲି ପିଲାମାନେ ଜମା ହତାଶା ସହିତ ସାମିଲ କରିବା ଶିଖୁନାହାନ୍ତି। ସବୁ ଗୋଟେ ଇମିଡ଼ିଏଟ୍ ଗ୍ରାଟିଫିକେସନ୍ ଅଫ୍ ନିଡ୍, ମାନେ ମୁଁ ଯାହା ଚାହୁଁଛି ମୋତେ ପାଇବା ଦରକାର, ନ ପାଇବାରେ ବିକଳ୍ପ ତ ଆତ୍ମହତ୍ୟା। ମୁଁ ଯେ ଆଗରୁ ବି କହିଛି, it's a very complex process ଯେ ବାୟୋଲୋଜିକାଲ ଫ୍ୟାକ୍ଟର୍ସ ଅନେକ ସମୟରେ ଥାଏ। ଏଠି ତ ବାୟୋଲୋଜିକାଲ ଫ୍ୟାକ୍ଟର୍ସ ଥିଲା ଭଳିଆ କିଛି ଲାଗୁନାହିଁ, କାହିଁକିନା ସେ ଡିପ୍ରେସ୍ ନଥିଲେ ଭଳିଆ ଲାଗୁଛି। କିନ୍ତୁ ଏଇଠି ହୁଏତ ତାଙ୍କର ସାଇକୋଲୋଜିକାଲ ବା ସୋସିଆଲ ଫ୍ୟାକ୍ଟର୍ସ ବା କଲଚରାଲ ଫ୍ୟାକ୍ଟର୍ସ ମୁଁ ଦାୟୀ କହିବି। ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ମେ ବି ସେ ଦୁର୍ବଳ ବ୍ୟକ୍ତିତ୍ୱ ସମ୍ପନ୍ନ ହେଇଥିବେ, କୌଣସି ଘଟଣାକୁ ଠିକ୍ ଭାବରେ ସେ ମାନେ ସବୁ ଜିନିଷକୁ ବହୁତ ସିରିୟସଲି ନେଉଥିବେ।
ପରିବାର ଲୋକଙ୍କ କହିବା କଥା ମ୍ୟାଡ଼ାମ, ସେ
ଛାତ୍ରଛାତ୍ରୀମାନଙ୍କୁ ଏବଂ ଯୁବପିଢ଼ିଙ୍କୁ ମୁଁ କହିବି
ଷ୍ଟ୍ରଙ୍ଗ ଥିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱ ଆଦୌ ଏଭଳି ନଥିଲା, ଦୁର୍ବଳ ମାନସିକତା। ଏବଂ ମ୍ୟାଡ଼ାମ, କ'ଣ ଏହା କହିବା ଭୁଲ ହବ କି ଯେ ହୁଏତ
ନିଜକୁ ବହୁତ ଉଚ୍ଚା ଆସନରେ ବସେଇଥିବେ ସେ?
ଓକେ ଓକେ, କୁହନ୍ତୁ ମ୍ୟାଡ଼ାମ।
ସେ କେବେ ମାନେ ରିଜେକ୍ଟେଡ୍ ହେବେ, ପ୍ରେମିକ ତାଙ୍କୁ ତଳକୁ ଖସେଇ ଦେବ, ତା ଜୀବନରେ ସେ ଗୌଣ ହେଇଯିବେ, ଏଇଟା ସେ ଆକ୍ସେପ୍ଟ କରିପାରୁନଥିବେ। ଅନେକ ସମୟରେ ଆକ୍ସେପ୍ଟାନ୍ସ ପ୍ରୋବ୍ଲେମ୍ ବହୁତ ହୁଏ। ରିଜେକ୍ସନ୍ ଲୋକ ସହିପାରନ୍ତିନି, ଡିଜେକ୍ସନ୍ ଲୋକ ସହିପାରନ୍ତିନି। ସେ ସମୟରେ ତାଙ୍କ ଲାଇଫ୍ ସାରା ରିଜେକ୍ସନ୍ ଆସିବ, ଲାଇଫ୍ ସାରା ଫେଲିଓର ଆସିବ, ତାକୁ ତାର ସମସ୍ୟା, ତାର ବିକଳ୍ପ ଆତ୍ମହତ୍ୟା ନୁହେଁ।
କିନ୍ତୁ ସଙ୍ଗୀତା ମ୍ୟାଡ଼ାମ, ଏଇ ଭିଡ଼ିଓ ଦେଖିକି ଯାହା ଆପଣ କହୁଛନ୍ତି ଯେ ସେ ବେଶ ଖୁସି ଥିବାର, ନାଚୁଥିବାର, ମସଗୁଲ ଥିବାର ନଜର ଆସୁଛନ୍ତି, କିନ୍ତୁ ଏମିତି ହେଇଥାଇପାରେ କି ଯେ ଦୁଃଖକୁ ଭିତରେ ଚାପି, ଯେହେତୁ ମୁଁ ଭାବି ନେଇଛି ଯେ ମୁଁ ଆଗକୁ ଆତ୍ମହତ୍ୟା କରିବି, ମୁଁ ଖୁସିରେ ଏଇ ରାତିଟିକୁ ବଞ୍ଚିଯିବି ବା ଯାହା ଇଚ୍ଛା ହେଉଛି କରିଯିବି, ଏଭଳି ମଧ୍ୟ କ'ଣ ହେଇଥାଇପାରେ ନା ନାଇଁ?
ତେଣୁକରି,
ଏହା ଭାବିବା ଭୁଲ ହବ, ବଡି ଲାଙ୍ଗୁଏଜ ଆଚ୍ଛା, ଓକେ।
ମତେ ଲାଗୁନି।
ନା, ଯିଏ ଦୀର୍ଘକାଳୀନ ଅବସାଦ ଭାବରେ ଅବସାଦଗ୍ରସ୍ତ ଥିବ, ସେ କେବେ ଖୁସିରେ ଏମିତି ନାଚି ପାରିବନି। ସେ ଯେମିତି ଭାବରେ ନାଚୁଛନ୍ତି, ମତେ ଡିପ୍ରେସନର କିଛି ମତେ ଲାଗୁନି। ସେ ଅବସାଦଗ୍ରସ୍ତ ନଥିଲେ। ହଠାତ୍ ରାଗି ଯାଇକି ବା ହଠାତ୍ ଦୁଃଖୀ ହେଇଯାଇକି ବା ହଠାତ୍ କ'ଣ ଗୋଟେ ମାନେ ତାଙ୍କୁ ଗୋଟେ ତାଙ୍କ ପ୍ରେମିକ ତାଙ୍କୁ ଏତେ ଉଚ୍ଚ ଆସନରେ ବସେଇଥିଲେ, ସେ ତାଙ୍କ ପାଇଁ ଏତେ ଇମ୍ପୋର୍ଟାନ୍ସ ମାନେ ଇମ୍ପୋର୍ଟାଣ୍ଟ ବୋଲି ଭାବୁଥିଲେ, ଅଥଚ ସେ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି, ଗୌଣ, ସେଇଟା ସେ ନେଇପାରିନାହାନ୍ତି। ମାନେ
ସବୁଠୁ ବଡ଼ କଥା ହେଲା ମ୍ୟାଡ଼ାମ, ଯଦି ମଧ୍ୟ ସେ ପୂର୍ବରୁ ଦୁଃଖୀ ଥାନ୍ତେ ଏବଂ ଏଭଳି ସମୟରେ ଯଦି ଲାଇଫକୁ ବଞ୍ଚି ଯାଇକି ମରିଯିବାକୁ ଚାହୁଁଥିବେ, ତାହେଲେ କମ୍ ସେ କମ୍ ସେ ତାଙ୍କ ବାପା ମାଆଙ୍କ ପାଖକୁ ଗୋଟିଏ କଲ୍ ତ କରିଥାନ୍ତେ, ନିଜ ଲୋକ ସହିତ ଶେଷ ଥର ପାଇଁ କଥା ହେଇଯାଏ ବୋଲି। ସେଭଳି କିଛି ମଧ୍ୟ ଦେଖିବାକୁ ମିଳୁନାହିଁ। ଏବଂ ଯାହା ଆପଣ କହୁଛନ୍ତି ଏ ଭିଡ଼ିଓ ଦେଖି ଯେ ପୂର୍ବରୁ ନୁହେଁ, ଇଏ ଯାହା ଡିସିସନ ହଠାତ୍ ହେଇଛନ୍ତି କ୍ଷଣିକ ଉପରେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସଙ୍ଗୀତା ମ୍ୟାଡ଼ାମ ଆମ ସହିତ ଆଲୋଚନା କରିବା ପାଇଁ।